ମଧ୍ୟବର୍ତ୍ତିତା ବା ବିଟୱିନନେସ୍। ମଧ୍ୟବର୍ତ୍ତିତା: ଯଦି ତିନୋଟି ବିନ୍ଦୁ ଏ ଓ ବି ସି ହୁଅନ୍ତି ଏବଂ ପରସ୍ପରଠାରୁ ପୃଥକ୍ ହୁଅନ୍ତି, ଏକ ସରଳରେଖାରେ ଅବସ୍ଥାନ କରନ୍ତି ଏବଂ AB plus BC ସମାନ AC ହୋଇଥାଏ, ତେବେ ବିକୁ ଏ ଓ ସି ବିନ୍ଦୁ ଦ୍ୱୟର ମଧ୍ୟବର୍ତ୍ତୀ ବିନ୍ଦୁ କୁହାଯାଏ। ସାଙ୍କେତିକ ଭାଷାରେ ଏହାକୁ ଆମେ ABC ବା CBA ଲେଖିବା। ବି ବିନ୍ଦୁ ବ୍ୟତୀତ ଏ ସି ବିନ୍ଦୁ ଦ୍ୱୟ ମଧ୍ୟରେ ଅସଂଖ୍ୟ ବିନ୍ଦୁ ଅଛନ୍ତି। ଏହି ମଧ୍ୟବର୍ତ୍ତିତା ସମ୍ବନ୍ଧୀୟ ସ୍ୱୀକାର୍ଯ୍ୟ ପ୍ରଥମେ ମରିସ୍ ପାସ୍ ପ୍ରକାଶ କରିଥିଲେ। ଏହି ଚିତ୍ର ଆମେ ଦେଖିପାରୁଥିବା, ଏଥିରେ ତିନୋଟି ବିନ୍ଦୁ ଏ ଓ ବି ସି ଅଛି ଆଉ ବି ହେଉଛି ଏ ଓ ସିର ମଧ୍ୟବର୍ତ୍ତୀ ବିନ୍ଦୁ। ରେଖାଖଣ୍ଡ ବା ଲାଇନ୍ ସେଗମେଣ୍ଟ। ଏ ଓ ବି ଦୁଇଟି ପୃଥକ ବିନ୍ଦୁ ଏବଂ ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁଗୁଡ଼ିକ ଛଡ଼ା ସରଳରେଖାର ଅନ୍ୟ ସମସ୍ତ ବିନ୍ଦୁକୁ ବାଦ ଦେଲେ ଏହା ରେଖାଖଣ୍ଡ ହେବା। ଯଦି ଆମେ ଦେଖିବା, ଏହି ସରଳରେଖାର ଏ ଓ ବି ରେଖାଖଣ୍ଡର ମଧ୍ୟବର୍ତ୍ତୀ ବିନ୍ଦୁ ବ୍ୟତୀତ ଅନ୍ୟ ବିନ୍ଦୁମାନଙ୍କୁ ବାଦ ଦିଆହେଉଛି, ତେବେ ଏହା ରେଖାଖଣ୍ଡ ହେବ। ପ୍ରାନ୍ତ ବିନ୍ଦୁ: ଏ ଓ ବିକୁ ଏ ବି ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ କହିବା। ଏହା ହେଉଛି ପ୍ରାନ୍ତ ବିନ୍ଦୁ। ମନେ ରଖ, ଏ ବି ସରଳରେଖାର ପ୍ରାନ୍ତ ବିନ୍ଦୁ ନାହିଁ, ଏହାର କୌଣସି ପ୍ରାନ୍ତ ବିନ୍ଦୁ ନାହିଁ। ରେଖାଖଣ୍ଡର ଦୈର୍ଘ୍ୟ: କୌଣସି ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଦ୍ୱୟ ମଧ୍ୟସ୍ଥ ଦୂରତାକୁ ରେଖାଖଣ୍ଡର ଦୈର୍ଘ୍ୟ କୁହାଯାଏ। ତ ଆମେ ଯଦି ଏ ଓ ବିର ଦୈର୍ଘ୍ୟ ମାପିବା, ତେବେ ତାହା ଏ ବି ହେବ। ରେଖାଖଣ୍ଡର ଦୈର୍ଘ୍ୟ ସର୍ବଦା ଧନାତ୍ମକ ଅଟେ। ଏ ବି ରେଖାଖଣ୍ଡକୁ ଆମେ ଏ ବି ରେଖାଖଣ୍ଡ ବୋଲି ପଢ଼ିଥାଉ। ରେଖାଖଣ୍ଡର ମଧ୍ୟବିନ୍ଦୁ। ଏମ୍ ଏ ବି ଉପରିସ୍ଥ ଏକ ବିନ୍ଦୁ ଏବଂ ଏ ଏମ୍ ସମାନ ବି ଏମ୍ ହେଲେ ଏମ୍କୁ ଏ ବିର ମଧ୍ୟବିନ୍ଦୁ କୁହାଯାଏ। ରଶ୍ମି: ଆମେ ଯଦି ଗୋଟିଏ ସରଳରେଖା କାଟିବା ଆଉ ଏହାକୁ ଯଦି ଆମେ ଏ ବି ରେଖାଖଣ୍ଡ ଓ ଏ ବି ରେଖାରେ ଥିବା ବି ପରବର୍ତ୍ତୀ ସମସ୍ତ ବିନ୍ଦୁର ସମାହାରକୁ ଏ ବି ରଶ୍ମି କହିବା। ତ ଏ ବି ରେଖାଖଣ୍ଡ ଏବଂ ଏ ବିର ପରବର୍ତ୍ତୀ ସମସ୍ତ ବିନ୍ଦୁ, ଏହାକୁ ନେଇ ଆମେ ଏ ବି ରଶ୍ମି କହିପାରିବା। ଠିକ୍ ସେହିପରି ଏ ବି ରେଖାଖଣ୍ଡ ଓ ଏ ବି ରେଖାର ଏର ପୂର୍ବବର୍ତ୍ତୀ ସମସ୍ତ ବିନ୍ଦୁକୁ ବି ଏ ରଶ୍ମି କହିବା। ଏ ବିର ଶୀର୍ଷ ବିନ୍ଦୁ ହେଉଛି ଏ ଏବଂ ବି ଏର ଶୀର୍ଷ ବିନ୍ଦୁ ହେଉଛି ବି। ଏହି ରଶ୍ମିର ଶୀର୍ଷ ବିନ୍ଦୁକୁ ଆଦ୍ୟ ବିନ୍ଦୁ କୁହାଯାଏ। ମନେକର ଏ ଓ ବି ହେଉଛି ଏକ ସରଳରେଖା, ତେବେ ଓ ଏ ରଶ୍ମି ଓ ଓ ବି ରଶ୍ମିକୁ ବିପରୀତ ରଶ୍ମି କହିବା। ଓ ଏ ରଶ୍ମି ୟୁନିୟନ ଓ ବି ରଶ୍ମି ସମାନ ଏ ବି ସରଳରେଖା। ଦୁଇଟି ରଶ୍ମି ଏକ ସରଳରେଖାର ଅଂଶ ହେଲେ ସେମାନଙ୍କୁ ଏକରେଖୀ ବା ସରଳରୈଖିକ ରଶ୍ମି କୁହାଯାଏ। ଦୁଇଟି ରଶ୍ମି ସରଳରୈଖିକ ନ ହେଲେ ସେମାନଙ୍କୁ ନୈକରେଖୀ ରଶ୍ମି କୁହାଯାଏ। ଏଠାରେ ଏ ବି ରେଖାଖଣ୍ଡ ସବସେଟ୍ ଅଫ୍ ଏ ବି ରଶ୍ମି ସବସେଟ୍ ଅଫ୍ ଏ ବି ସରଳରେଖା। ଏ ବି ରେଖାଖଣ୍ଡର ସମସ୍ତ ବିନ୍ଦୁ ଏ ବି ରଶ୍ମିରେ ଓ ଏ ବି ରଶ୍ମିର ସମସ୍ତ ବିନ୍ଦୁ ଏ ବି ସରଳରେଖାରେ ଅବସ୍ଥିତ। ସେଟ୍ ଜାଣିବା ପାଇଁ ପରୀକ୍ଷା କରିବା। ଆୟତକ୍ଷେତ୍ର ଆକୃତିର ଏକ କାଗଜ ଫର୍ଦ୍ଦ ନେବା। ଏଥିରେ ଏ ଓ ବି ଦୁଇଟି ବିନ୍ଦୁ ନେବା ଏବଂ ଏକ ରେଖାଖଣ୍ଡ ଅଙ୍କନ କରିବ। ଏହି ରେଖାଖଣ୍ଡଟି ଏହି ଆୟତଚିତ୍ର ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ରହିବ, ତେବେ ତାକୁ ଆମେ ଏ ବି ରେଖାଖଣ୍ଡ ସବସେଟ୍ ଅଫ୍ ଏସ୍ କହିପାରିବା। ଅନ୍ୟ ଏକ ଚିତ୍ରରେ ଆମେ କାଗଜକୁ ଟିକେ ଭାଙ୍ଗିଦେବା। ଏଠାରେ ଦେଖିବା, ଏ ବି ବିନ୍ଦୁ ସମ୍ପୂର୍ଣ୍ଣ ଭାବେ ଭିତରେ ରହିଯିବ, କିନ୍ତୁ ସି ଡି ବିନ୍ଦୁ ଭିତରେ ରହିବ ନାହିଁ। ଏଣୁ ଜାଣିବା ସି ଡି ପିର ଉପସେଟ୍ ନୁହେଁ। ଉତ୍ତଳ ସେଟ୍ ହେଉଛି ସେଟ୍ ଏସ୍। ଯେକୌଣସି ବିନ୍ଦୁ ଏ ବି ହେଲେ ଯଦି A B subset of S ହୁଏ, ତେବେ ଏସ୍କୁ ଉତ୍ତଳ ସେଟ୍ କୁହାଯାଏ। ଅର୍ଥାତ୍ ଏସ୍ ହେଉଛି ଗୋଟିଏ ସେଟ୍ ଯେଉଁଠି ସମସ୍ତ ବିନ୍ଦୁ ଭିତରେ ରହିବ।
ସେହିପରି ସରଳରେଖା, ରଶ୍ମି ଓ ସମତଲ ମଧ୍ୟ ଗୋଟିଏ ଗୋଟିଏ ଉତ୍ତଳ ସେଟ୍ ଅଟନ୍ତି।